ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବିଭିନ୍ନ ସମସ୍ୟା ଘେରରେ ରହିଆସିଛି ହସ୍ତିନୀ ଦେବୀଙ୍କ ପୀଠସ୍ଥଳୀ। ଏହାର ଉନ୍ନତିକରଣ ପାଇଁ ହୋଇଆସୁଛି ଦାବି। ବିଜୁ ଜନତା ଦଳର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ଆୟୋଜିତ ହେଲା ବିଶାଳ ଜନସମ୍ପର୍କ ପଦଯାତ୍ରା। ଜାକଜମକର ସହ ପାଳିତ ହେଲା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ। ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍ର ଶିଳ୍ପାୟନ ପ୍ରତିଷ୍ଠାକୁ ବିରୋଧ କରି କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜମ୍ବାଗାଡ଼ା କ୍ଷୁଦ୍ର ନଦୀବନ୍ଧ ପ୍ରକଳ୍ପ ନିର୍ମାଣ ହେଲେ 5500 ହେକ୍ଟରରୁ ଅଧିକ ଚାଷ ଜମିକୁ ହୋଇପାରିବ ଜଳସେଚନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ରାଇରଙ୍ଗପୁରରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ଦୀର୍ଘ 22 ବର୍ଷ ଧରି ସାଧାରଣ ନିର୍ବାଚନରେ ଜନସାଧାରଣଙ୍କ ଆଶା ଭରସା ପାଇଛନ୍ତି। ପୁଣି ସେ ପଞ୍ଚାୟତ ଓ ପୌର ନିର୍ବାଚନରେ ଓଡ଼ିଶାବାସୀଙ୍କ ସମର୍ଥନ ମିଳିଛି। ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ଜନସମର୍ଥନ ପାଇଛନ୍ତି। ଓଡ଼ିଶାବାସୀ କହିଲେ ନବୀନ ସରକାରଙ୍କୁ ବୁଝାଏ। ଦୀର୍ଘ 22 ବର୍ଷ ଭିତରେ ଓଡ଼ିଶାର ରୂପରେଖ ପରିବର୍ତ୍ତନ କରିଛନ୍ତି କହିଲେ ଦ୍ୱିମତ ନାହିଁ। ବିଗତ ଦିନରେ ଓଡ଼ିଶା ସାମାଜିକ ଓ ଆର୍ଥିକ ଭାରସାମ୍ୟ ନଥିବା ବେଳେ ଆଜି ଆମ ରାଜ୍ୟ ବେଶ୍ ପ୍ରଗତି କରିଛି। ତାଙ୍କ ଦ୍ୱାରା ପ୍ରଦର୍ଶିତ 5T, ମୋ ସରକାର, ସ୍ମାର୍ଟ ହାଇସ୍କୁଲ, କାଳିଆ ଯୋଜନା, ମିଶନ ଶକ୍ତି, ମହିଳା ସଶକ୍ତିକରଣ, ସ୍କିଲ୍ ଇନ୍ ଓଡ଼ିଶା, ଜାଗା ମିଶନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଲୋକେ ଆନନ୍ଦିତ। ପୁଣି 10 ବର୍ଷ ପାଇଁ ଉଭୟ ପୁରୁଷ ଓ ମହିଳା ଜାତୀୟ ହକି ଦଳ ପାଇଁ ପ୍ରଯୋଜନ ରହିବ ବୋଲି ଘୋଷଣା କରାଯାଇଛି। ଏବର୍ଷ ବିଶ୍ୱ ହକି କପ୍ ପାଇଁ ରାଉରକେଲାରେ ନିର୍ମିତ ହୋଇଛି ସର୍ବବୃହତ୍ ହକି ଷ୍ଟାଡିୟମ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସାକଲାଡିହି ଦୁର୍ଗା ମଣ୍ଡପଠାରୁ କୁଚେଇବୁଡ଼ି ପର୍ଯ୍ୟନ୍ତ 3 ନମ୍ବର ଓ 4 ନମ୍ବର ୱାର୍ଡକୁ ନେଇ ବିଶାଳ ଜନସମ୍ପର୍କ ପଦଯାତ୍ରା ହୋଇଯାଇଛି। ଏଥିରେ ରାଇରଙ୍ଗପୁର ପୌର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ଜିଲ୍ଲା ମହିଳା ସଭାପତି ତନୁଜା ମହାନ୍ତ, ବିଜୁ ଜନତା ଦଳ ସଭାନେତ୍ରୀ ପୁଷ୍ପିତା ମହାନ୍ତ, 3 ନମ୍ବର ୱାର୍ଡ କାଉନସିଲର ସୁଶାନ୍ତ କୁମାର ମହାନ୍ତ ଓ 4 ନମ୍ବର ୱାର୍ଡ କାଉନସିଲର ଆରତୀ ମାଣ୍ଡି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଅବହେଳିତ ହୋଇ ରହିଛି ହସ୍ତିନୀ ଦେବୀଙ୍କ ପୀଠ ତଥା ହାତିଆଶୁଣୀ ପୀଠ। ଏହାର ଉନ୍ନତିକରଣ ପାଇଁ ହୋଇଆସୁଛି ଦାବି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗାଁ ପଞ୍ଚାୟତର ସାଗରଗାଁ ଗ୍ରାମର ହସ୍ତିନୀ ଦେବୀ ପୀଠ ହେଉଛି ବହୁ ପ୍ରାଚୀନ ଓ ଐତିହାସିକ। ମା ହସ୍ତିନୀଙ୍କ ବିଜେସ୍ଥଳୀ ଏହି ଛୋଟିଆ ମନ୍ଦିର କାହିଁ କେଉଁ କାଳରୁ ରହିଆସିଛି। ପ୍ରକୃତି ରାଣୀ ସଜେଇ ଦେଇଛି ଏହି ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ। ଝରଣାର କୁଳୁକୁଳୁ ନାଦ, ଚଢ଼େଇର କିଚିରିମିଚିରି ଶବ୍ଦ। ଏହି ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ମାନସିକ ପୂରଣ ହେବାର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସର ପ୍ରତୀକ ଏହି ପୀଠ। ସେଇଥିପାଇଁ 12 ମାସ ଯାକ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ରହିଥାଏ। ଏଠାରେ ଲୋକକଥା ଅନୁସାରେ ବିଭିନ୍ନ କିମ୍ବଦନ୍ତୀ ଦେଖିବାକୁ ମିଳେ। ଆଧୁନିକ ଯୁଗରେ ସେଲ୍ଫି ନେବା ପାଇଁ ଓ ନିରାମିଷ ଭୋଜି ଭାତ କରିବା ପାଇଁ ପୀଠସ୍ଥଳୀ ପାଲଟିଛି। ଏହି ପୀଠ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇନଥିଲେ ମଧ୍ୟ ଏହି ଅଞ୍ଚଳର ଜନସାଧାରଣ ସାଂସ୍କୃତିକ ପୀଠ ଭାବରେ ଗୁରୁତ୍ୱ ଦେଇଥାନ୍ତି। ତତ୍ସହିତ ଏଠାରେ ବହୁ ସମସ୍ୟା ଦେଖିବାକୁ ମିଳୁଛି। ଏହିପରି ସମସ୍ୟା ଗୁଡ଼ିକ ମଧ୍ୟରେ ମନ୍ଦିରର ଉନ୍ନତିକରଣ, ଗମନାଗମନ, ପାନୀୟ ଜଳ, ଖରା ବର୍ଷାର ଆଶ୍ରୟ ପାଇଁ ପକ୍କା ଘରର ସମସ୍ୟା ରହିଛି। ଏହି ସମସ୍ୟା ଗୁଡ଼ିକ ପ୍ରତି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାମାଜିକ କର୍ମୀ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏ ପୀଠ ହେଉଛି ଏକ ଆଦିମ ପୀଠ, ଶକ୍ତି ପୀଠ। ସେପଟେ ଆରିକମାରେ କୋଶଳାଶୁଣୀ, ଏଠି ରହିଲେ ହସ୍ତିନୀ ଦେବୀ, ତରବାଲିରେ ରହିଛନ୍ତି କେତକେଶ୍ୱରୀ। ଏମାନଙ୍କର ଗୋଟେ ପରସ୍ପର ସମ୍ପର୍କ ଥାଏ ବୋଲି ଅତୀତର ପୁରାଣ ରହିଛି। ମୁକୁନ୍ଦ ଦେବଙ୍କ ପିରିୟଡ଼ରେ ଏଇ ହସ୍ତିନୀ ଦେବୀଙ୍କର ଏଠି ସ୍ଥାପନ ହାରାହାରି ହିସାବ କଲେ 900 ବର୍ଷ ତଳର କଥା ହେବ ବୋଲି ଅନୁମାନ କରାଯାଉଛି। ଆଉ ଏହା ଏକ ଶକ୍ତିପୀଠ। ଏଥିରେ 8 ଖଣ୍ଡ ମୌଜାର ଲୋକମାନେ ନିର୍ଭର କରନ୍ତି। ଶୀତଦିନେ ଏଠି ଏତେ ଗହଳି ହୁଏ ଯେ ଟିକେ ଜାଗା ମିଳେନି, ମାନେ ଭୋଜିଭାତ କରିକି ପିଲାମାନେ ଉପଭୋଗ କରିବାକୁ। ଏଠି ଜଳର ପାଣିର କିଛି ପାନୀୟ ଜଳର ବ୍ୟବସ୍ଥା ନାହିଁ, ଗମନାଗମନର ବ୍ୟବସ୍ଥା ମଧ୍ୟ ଠିକ୍ସେ ନାହିଁ, ଘର ବଖରାଟି ମଧ୍ୟ ନାହିଁ। ତେଣୁ ଆମେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁ ନଳକୂଅଟିଏ କରିବା ପାଇଁ। ଆଉ ଆମର ସ୍ଥାନୀୟ ସରପଞ୍ଚ ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ସହାୟତାରେ କିଛି ହେଇଛି, ଆଉ କିଛି ହେବାର ପ୍ରତିଶ୍ରୁତି ରହିଛି, କିନ୍ତୁ ସିଏ ହେଇପାରିଲାନି। ଆଉ ବିଡ଼ିଓଙ୍କୁ ମଧ୍ୟ କହିଥିଲୁ, ବିଡ଼ିଓଙ୍କୁ ଥରେ ଏଠିକି ଡାକିଥିଲୁ। ତେଣୁ ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ କେମିତି ଏଇ ଜାଗାର ଉନ୍ନତର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଶକ୍ତିପୀଠର ବିକାଶ ହେବ। ଏହା ଏକ ଓଡ଼ିଶା ସ୍ତରରେ ଏକ ସାଂସ୍କୃତିକ ପୀଠ ହେବ, ଏ କଥା ମୁଁ ଆଶା କରୁଛି।
ଆମଲାବେଡ଼ାରେ ଜୁମ୍ବାଗାଡ଼ା କ୍ଷୁଦ୍ରବନ୍ଧ ଯୋଜନାର ବୈଷୟିକ ସର୍ବେକ୍ଷଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ବ୍ଲକର ତେଣ୍ଡା ପଞ୍ଚାୟତର ଆମଲାବେଡ଼ା ଗ୍ରାମ ସନ୍ନିକଟ ଜୁମ୍ବାଗାଡ଼ା କ୍ଷୁଦ୍ର ନଦୀବନ୍ଧ ପ୍ରକଳ୍ପ ନେଇ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭାଗୀୟ ବୈଷୟିକ ଅଧିକାରୀ ସୁପରିଟେଣ୍ଡ ଇଞ୍ଜିନିୟର ରମେଶ ଚନ୍ଦ୍ର ସାବତ, ସରକାରୀ ଯନ୍ତ୍ରୀ ଶଙ୍କର ପ୍ରସାଦ ତାଳମୁରି, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ବଲ୍ଲଭ ବେହେରା, ସ୍ଥାନୀୟ ଜନପ୍ରତିନିଧି, ଜାମଦା ଗ୍ରାମବାସୀ, ରାଜସ୍ୱ କର୍ମଚାରୀ, ବିଡ଼ିଓ ଦେବାଶିଷ ପଣ୍ଡା, ସଞ୍ଜୟ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାଣ୍ଡି, ପାସନା ସରପଞ୍ଚ ମାଳତୀ ଆଳଦା, ତାରଣା ସରପଞ୍ଚ, ଗ୍ରାମବାସୀ ଏବଂ କୃଷକଙ୍କ ଦ୍ୱାରା ସର୍ବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ କେନ୍ଦ୍ରମନ୍ତ୍ରୀ ଓ ବିଭାଗୀୟ କର୍ମଚାରୀଙ୍କୁ ମଧୁପୁର ଗ୍ରାମର ଅଞ୍ଚଳବାସୀ ଆଦିବାସୀ ନୃତ୍ୟ ସହ ପାଛୋଟି ନେଇଥିଲେ। ପରେ ଆମଲାବେଡ଼ା ଗ୍ରାମବାସୀ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ କର୍ମଚାରୀଙ୍କୁ ପାଛୋଟି ନେଇଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ମନୋଜ ଦାସ, ସଞ୍ଜୟ ନାୟକ, ବିଧାୟକ ପ୍ରତିନିଧି ବିଜୁଗୋପାଳ ଗୋପ, ସାଂସଦ ପ୍ରତିନିଧି ସାମନ୍ତ ଗିରିଙ୍କ ସମେତ ଅନ୍ୟ ନେତୃବୃନ୍ଦ ଓ ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ।
ଯେଉଁ ଜୁମ୍ବାଗାଡ଼ା ପ୍ରୋଜେକ୍ଟ ପ୍ରକଳ୍ପ, ତାକୁ ଅନୁଧ୍ୟାନ କରିବା ପାଇଁ ବିଭିନ୍ନ irrigation department, forest department, tahsildar department, BDO ସମସ୍ତେ ଯାଇକରି ଅନୁଧ୍ୟାନ କରିଛନ୍ତି ଏବଂ ୟା ପରେ ତା'ର ଟେକ୍ନିକାଲ ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ସେ ଆମର ମନ୍ତ୍ରୀକୁ ଜଣାଇବେ ଏବଂ ଫିଜିବିଲିଟି କ'ଣ ରହିଲା ସେଠି, ସେଇ ସବୁ ଜିନିଷ ଅବଗତ କଲା ପରେ, DPR ହେଲା ପରେ ଏ କାମ ଆରମ୍ଭ ହେବ। ଆମେ ତ ଆଶା କରୁଛୁ ନିଶ୍ଚିତ ରୂପରେ ଏ କାମ ସମ୍ପୂର୍ଣ୍ଣ ହେବ। ସମ୍ପୂର୍ଣ୍ଣ ଏଇଟା ହେଲା ପରେ ଜାମଦା ଅଞ୍ଚଳରେ ଚାଷୀ ଅନେକ ବେନିଫିଟ୍ ପାଇବେ, ଯାହାଫଳରେ ଯେଉଁ ଦାଦନଟା ଯାଉଥିଲେ ନା, ସେଟା ମଧ୍ୟ କଣ୍ଟ୍ରୋଲ ହେଇଯିବ। ତେଣୁ ଏଇଟା ବହୁତ ବଡ଼ ମାନେ ପଦକ୍ଷେପ ମନ୍ତ୍ରୀଙ୍କ ଦ୍ୱାରା। ସେଥିପାଇଁ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଟା ଆମର ଯଦି ସଫଳ ହେଇଗଲା, ତାହେଲେ ଏଇ ଅଞ୍ଚଳବାସୀ ଯେଉଁ ଅସୁବିଧା ପଡ଼ିଥିବ, ସେ ଅସୁବିଧାଟା ଦୂର ହେଇଯିବ।
ପରେ ଆମଲାବେଡ଼ା ପଡ଼ିଆରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ବିଜେପି ନେତା ବିଜୁଗୋପାଳ ଗୋପ ସଭାପତିତ୍ୱ କରିବା ସହ ଜୁମ୍ବାଗାଡ଼ା କ୍ଷୁଦ୍ର ନଦୀବନ୍ଧ ପ୍ରକଳ୍ପ ହେଲେ ଜାମଦା ବ୍ଲକରେ ଏହି ପ୍ରକଳ୍ପ ହେଲେ ଜାମଦା ଅଞ୍ଚଳବାସୀଙ୍କ ଜୀବନରେଖା ବଦଳିଯିବ। ଏଠାରେ ପ୍ରକଳ୍ପ ହେଲେ ଜାମଦା ବ୍ଲକର ତେଣ୍ଡରା ପଞ୍ଚାୟତ, ପାସନା ପଞ୍ଚାୟତ, କୁଲେଇବିରା ପଞ୍ଚାୟତ, ତାରଣା ପଞ୍ଚାୟତ, ଜାମଦା ପଞ୍ଚାୟତର 5500 ହେକ୍ଟରରୁ ଅଧିକ ଚାଷ ଜମିରେ ଜଳସେଚନ ହୋଇପାରିବ। ଜାମଦାବାସୀ ବର୍ଷକୁ ଦୁଇଥର ଚାଷ କରି ଆର୍ଥିକ ଲାଭବାନ ଓ ଆତ୍ମନିର୍ଭରଶୀଳ ହେବା ସହ ଦାଦନ ପାଇଁ ବାହାରକୁ ଯିବେ ନାହିଁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଳ ସମ୍ପଦ ଆଦିବାସୀ ବ୍ୟାପାର ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମହୋଦୟ ତାଙ୍କର ବିଭାଗୀୟ ଅଧିକାରୀ, ଫରେଷ୍ଟ ଅଫିସର, ତହସିଲ ଷ୍ଟାଫକୁ ନେଇ ଜୁମ୍ବାଗାଡ଼ା ପ୍ରକଳ୍ପ ସର୍ଭେ ଉଦ୍ଦେଶ୍ୟରେ ଆସିଥିଲେ। ତାର ସଭା ସମାପନ ହୋଇଯାଇଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସୂଚନା ଦେବା ପାଇଁ ଚାହେଁ ଯେ ଯେଉଁ ଜୁମ୍ବାଗାଡ଼ା ପ୍ରକଳ୍ପ, ଏଇଟା 50-60 ବର୍ଷ ଉର୍ଦ୍ଧ୍ୱରୁ ଏ ଅଞ୍ଚଳବାସୀ ଜୁମ୍ବାଗାଡ଼ା ଜୁମ୍ବାଗାଡ଼ା କୁହନ୍ତି। ଏ ଅଞ୍ଚଳର ଲୋକମାନଙ୍କର ଏଇଟା ଗୋଟେ ସ୍ୱପ୍ନ। ଆପଣମାନେ ଜାଣିଥିବେ, ଜାମଦା ବ୍ଲକ ଚାଷ ପାଇଁ ପ୍ରଯୁଜ୍ୟ। ଆପଣଙ୍କର ହାଟବାଦଳା ହେଉ, ରାଇରଙ୍ଗପୁର ହେଉ, ବହଳଦା ହେଉ ଏବଂ ଯେହେତୁ ଏଇଟା ଓଡ଼ିଶା ପ୍ରଦେଶର ସୀମାନ୍ତ ଏରିଆ, ଆପଣମାନଙ୍କର ଝାଡ଼ଖଣ୍ଡ ପ୍ରଦେଶରେ ବି ଖୁବ୍ ବଡ଼ ବଡ଼ ହାଟ କିଛି ହୁଏ। ଯେଉଁ ହାଟ ଗୁଡ଼ା ହେଉଛି କାଠଭାରି ହେଲା, ଆପଣଙ୍କର ଲାଗଡ଼ା ହେଲା, ତନ୍ତନଗର ହେଲା, ଭରଭରିଆ ହେଲା, ଏ ହାଟମାନଙ୍କରେ ମଧ୍ୟ ଏଠିକାର ଚାଷୀମାନେ ପରିବା ପହଞ୍ଚାଇଥାନ୍ତି। ଆମର ଯେଉଁ ସବ୍ ଡିଭିଜନ ହେଡ଼କ୍ୱାର୍ଟର ରାଇରଙ୍ଗପୁର କହୁଛୁ, ରାଇରଙ୍ଗପୁର ପ୍ରତିଦିନ ଯଦି ପରିବା ଯାହା ବି ଯାଉଛି, ତାର 50% ପରିବା କେବଳ ଜାମଦା ବ୍ଲକରୁ ଚାଷୀମାନେ ନେଇକି ଯାଇଥାନ୍ତି।
ଏବଂ ପାର୍ଟିକୁଲାରଲି ଜାମଦା ବ୍ଲକର ଯେଉଁ ଶିକ୍ଷିତ ବେକାର ପିଲାମାନେ ବାହାରକୁ କାମ କରିବା ଉଦ୍ଦେଶ୍ୟରେ, ଦାଦନ ଖଟିବା ଉଦ୍ଦେଶ୍ୟରେ ତାମିଲନାଡ଼ୁ ହେଲା, ଗୁଜୁରାଟ ହେଲା, ବାଙ୍ଗାଲୋର ହେଲା, ଚେନ୍ନାଇ ହେଲା, ଯେଉଁ ସେମାନେ ଯାଉଛନ୍ତି, ଯଦି ଏଠି ଜଳସେଚନର ବ୍ୟବସ୍ଥା ହୁଏ, ତାହେଲେ ସେମାନେ ବାହାରକୁ ଯିବେ ନାହିଁ। ତାଙ୍କୁ ଆମେ ତାଙ୍କର ପରିବାରର ଆର୍ଥିକ ସ୍ଥିତି ସୁଧାର ମଧ୍ୟ ହେବ। ଆଜି ମନ୍ତ୍ରୀ ମହୋଦୟ ଏ ଯେଉଁ ପ୍ରକଳ୍ପକୁ ସର୍ବେକ୍ଷଣ କରିକି ଯାଇଛନ୍ତି, ସର୍ଭେ କରିକିରି ଯାଇଛନ୍ତି। ଉଦ୍ଦେଶ୍ୟ ଅଛି ଯେ ଜୁମ୍ବାଗାଡ଼ାର ଯେଉଁ ଝରଣା ଅଛି, ସେ ଝରଣାର ପାଣିକୁ ସରକାରଙ୍କର ଯେଉଁ MIP ଆମଲାବେଡ଼ା ଠାରେ ଅଛି, ଯଦି କେନାଲ ବାନ୍ଧିକିରି ଆମେ ଆଣିବା, ତାହେଲେ ଯେଉଁ ରିଜର୍ଭ ଫରେଷ୍ଟ ଏରିଆରେ ଯେଉଁ କେନାଲଟା ଆସୁଛି, କେନାଲ ତ ଅଲରେଡ଼ି ଚାଷୀମାନେ ପୂର୍ବରୁ କରିଛନ୍ତି, ଖାଲି ସେଇଠି ଟିକେ ସିମେଣ୍ଟ କଂକ୍ରିଟର ଆବଶ୍ୟକତା ହେଉଛି। ଏଇଥିପାଇଁ କାରଣ ମାଟି କେନାଲଟା ଥିବା କାରଣରୁ ପାଣିଟା ସେ ଗୋଟେ ଆଡ଼କୁ ଆସିପାରୁନାହିଁ, ମାନେ 5 ଜାଗା 6 ଜାଗାରେ ଲିକେଜ୍ ହେଇଯିବା କାରଣରୁ ସେ 6 7ଟା ସୋର୍ସ ହେଇଯାଉଛି ଏବଂ ଫାଇନାଲି ସେ ପାଣିଟା ବାଲିସୁଦ୍ରା ନଦୀରେ ଏବଂ ଛୋଟ ଛୋଟ ନାଳମାନଙ୍କରେ ବହିଯାଉଛି, ଯେଉଁ ପାଣିଟାକୁ କି ଆମେ ଚାଷରେ ଲଗେଇ ପାରୁନାହୁଁ। ଯଦି ବାସ୍ତବରେ ତାକୁ କେନାଲ ବାନ୍ଧିକିରି ଆମଲାବେଡ଼ାରେ ସେ ପାଣିକୁ ପକାଯାଏ ଏବଂ ଯାହା ବିଭାଗୀୟ ଅଧିକାରୀମାନେ ତାଙ୍କର ମ୍ୟାପ୍ ତିଆରି କରିଛନ୍ତି, ଗୋଟିଏ କେନାଲକୁ ଆପଣମାନଙ୍କର ଦେଉକୁଣ୍ଡି, ରମାପାହାଡ଼ି, କଇଁପୁର, ବାନ୍ଦୁଦୁମା, ରଙ୍ଗାମାଟିଆ, ଘୁମାଳ ଏବଂ ଅନ୍ୟ କେନାଲଟିକୁ ଆପଣଙ୍କର ମଧୁପୁର, ଜାମଦା, ବେଲପୋଷି, ହରିଲାବେଡ଼ା, ଡୁମୁରିଆ, ପାସନା, ଗୁଡ଼ତା, କୁଲେଇବିରା, ଗହିରା ଏବଂ ନିମଡି ବିଟାଡ଼ି। ମୁଁ ଯେତେ ଗୁଡ଼ା ନାଁର କଥା, ଗାଁର ନାଁ କହିଲି, ଏ ଗାଁ ଗୁଡ଼ା ହେଉଛି 4ଟା ଜିପିରେ ଅଛି ଏବଂ 4ଟା ଜିପିରେ ଯେତିକି ବି ଚାଷ ଜମି ଅଛି, ବର୍ଷ ତମାମ ଏ ଜୁମ୍ବାଗାଡ଼ାର ଜଳ ଦ୍ୱାରା ତାକୁ ଜଳସେଚିତ କରାଯାଇପାରିବ, ଉଭୟ ରବି ଏବଂ ଖରିଫ ଫସଲ। ଯଦି ଏ ପ୍ରକଳ୍ପ ସମ୍ଭବ ହେଲା, ନିଶ୍ଚିତ ଭାବରେ ହେଇପାରିବ ଏବଂ ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି, ଏ ଜାମଦା ବ୍ଲକରୁ ଯେଉଁ ପିଲାମାନେ ଦାଦନ ଖଟିବା ଉଦ୍ଦେଶ୍ୟରେ ବାହାରକୁ ଯାଉଛନ୍ତି, ସେମାନେ ବିଲକୁଲ ଯିବେ ନାହିଁ। କାରଣ ସେଠି ସେମାନେ ଯାହା ରୋଜଗାର କରୁଛନ୍ତି, ତାର 2 ଗୁଣା 2.5 ଗୁଣା ରୋଜଗାର ଏଠି ତାଙ୍କର ବାପ ମା ପରିବାର ସହିତ ରହିକିରି ରୋଜଗାର କରିପାରିବେ।
କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ କହିଥିଲେ, ବୈଷୟିକ ଟିମ୍ ଆଜିର ସର୍ବେକ୍ଷଣ ରିପୋର୍ଟ ଉପରେ ଆଲୋଚନା କରିବା ସହ ମାସକ ମଧ୍ୟରେ ତାର ରୂପରେଖ ହୋଇ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କାମ ତ୍ୱରାନ୍ୱିତ କରାଯିବ ଏବଂ 2023 ବେଳକୁ ପ୍ରକଳ୍ପ ଆରମ୍ଭ ହେବ। ମୋଦି ସରକାରଙ୍କର କୃଷକମାନଙ୍କ ପାଇଁ ହାତ ଖୋଲା ରହିଛି। ବିଧାୟକ ନବଚରଣ ମାଝୀ ମଧ୍ୟ ଏହି ପ୍ରକଳ୍ପ ନେଇ ସେ ସରକାରଙ୍କ ସହ ଆଲୋଚନା କରି କାମକୁ ଆଗେଇ ନେବେ ଏବଂ ଖୁବ୍ ଶୀଘ୍ର ଏହି ଅଞ୍ଚଳବାସୀଙ୍କ ଜୁମ୍ବାଗାଡ଼ା କ୍ଷୁଦ୍ର ନଦୀବନ୍ଧ ପ୍ରକଳ୍ପ ସାକାର ହେବ। ବହୁ ସଂଖ୍ୟାରେ ଅଞ୍ଚଳବାସୀ ଯୋଗ ଦେବା ସହ ସୁଚିନ୍ତିତ ମତାମତ ଦେଇଥିଲେ।
ଏଇଟା ହେଉଛି ଆମର ଟେଣ୍ଡ୍ରା ଜିପିର, ଆମର ଟେଣ୍ଡ୍ରା ଗାଁର ଆମଳାବେଡ଼ା କୋଚାରେ ଏଇଠି ଯେଉଁ ଆମର ଜୁମ୍ବାଗଡ଼ା ବୋଲି ଆମେ କହୁ, ଏଇ ଜୁମ୍ବାଗଡ଼ାରେ ଆମର ଯେଉଁ ଝାଡ଼ଖଣ୍ଡର ଯେତିକି ବି ଆମର ଯେଉଁ ପାଣି ଆସୁଛି, ଆମର ଏଇ ଜୁମ୍ବାଗଡ଼ା ଦେଇକରି ଯାଉଛି। ଯଦି ଏଇ ଜୁମ୍ବାଗଡ଼ାରେ ଯଦି ଆମ ଡ୍ୟାମ୍ ମାନେ ପ୍ରକଳ୍ପ ହେଇଯିବ, ତାହେଲେ ଆମର ଜାମଦା ବ୍ଲକର ବହୁତ ଚାଷୀମାନଙ୍କର ଉପକୃତ ହେବୁ। ତ ଆମେ ଆଶା କରୁଛୁ, ମାନେ ଆମର ଯେଉଁ ଚାଷୀମାନେ, ଆମେ ଆଶା କରୁଛୁ ଏଇ ଡ୍ୟାମ୍ଟା ନିଶ୍ଚିତ ଭାବରେ ହଉ ଆଉ ଆମ ଚାଷୀମାନଙ୍କର ଉପକୃତ ହଉ। ଆଉ ଆମେ ଏଇଟା ବହୁତ ଶୀଘ୍ର ମାନେ କାମଟା ହଉ। କ'ଣ ପାଇଁ ନା ଆମର ଯେଉଁ ଏଇ ବର୍ଷ ଯେମିତି ବର୍ଷା କଲେ ଆମ ବର୍ଷାର କିଛି ଆମର ଭ୍ୟାଲୁ ରହିଲା ନାହିଁ। ସେଥିପାଇଁ ଆମେ ସେଇଟା ଭାବୁଛୁ ଯେ ଏଇ ଡ୍ୟାମ୍ଟା ହେଇଗଲେ ଆମ ଜାମଦା ବ୍ଲକର ଚାଷୀମାନଙ୍କର ଆମର ବହୁତ କାମରେ ଆସିବ।
ଜାମଦାବାସୀ କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଯୋଗ ଦେଇ ସଫଳ କରାଇଥିବାରୁ ବିଜୁ ଗୋପାଳ ଗୋପ, ସାମନ୍ତଗିରି, ସର୍ବେଶ୍ୱର ଦାସ ପ୍ରମୁଖ କୃତଜ୍ଞତା ଜଣାଇଥିଲେ। ଜାମଦାବାସୀ ଆମଲାବେଡ଼ାରେ ଜୁମ୍ବାଗାଡ଼ା ପ୍ରକଳ୍ପ ନିର୍ମାଣ ହେବା ନେଇ ଆଶା ବାନ୍ଧି ଆନନ୍ଦରେ ଘରକୁ ଫେରିଥିଲେ। ଜାମଦାରେ ଗରିବୀ, ବେକାରୀ ଓ ଦାଦନ ହଟିବ ବୋଲି ଆଶା ବାନ୍ଧିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆଜି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦୀର୍ଘ 11 ଦିନ ଧରି ଚାଲୁଥିବା ବେଳେ ଆଜି ତାର ଭସାଣି ଉତ୍ସବ ଜାକଜମକ ସହ ପାଳନ ହୋଇଯାଇଛି। ସ୍ଥାନୀୟ ମୀନା ବଜାରଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ମିଳିତ ପୂଜା କମିଟିର ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ଏସ୍ପି ଏଲ୍ ଦିବ୍ୟାଭି ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାନୀୟ ମୀନା ବଜାରଠାରେ ଏହି ଭସାଣି ଉତ୍ସବଟି ନଡ଼ିଆ ଭାଙ୍ଗି ଉଦ୍ଘାଟନ କରାଯାଇଥିଲା। ଏହି ଭସାଣି ଉତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। କରୋନା କଟକଣା ପାଇଁ 2 ବର୍ଷ ଧରି ଭସାଣି ଉତ୍ସବ ହୋଇପାରୁନଥିଲା। ଚଳିତ ବର୍ଷ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ବାଦ୍ୟ, ଘଣ୍ଟ, ନୃତ୍ୟ, ମାର୍ଦଳର ତାଳେ ତାଳେ ଭସାଣି ଉତ୍ସବକୁ ପାଳନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆନନ୍ଦ ଏକବାର।
ଚલો, ଷ୍ଟାର୍ଟ କର।
ରୁଙ୍ଗଟା କମ୍ପାନୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। Rungta company go back, go back, go back. Rungta Metal Company go back, go back, go back.
Rungta Metallic Private Limited ଶିଳ୍ପ ପ୍ରତିଷ୍ଠା ନେଇ ତିନି ଗ୍ରାମର ଗ୍ରାମବାସୀଙ୍କ ବିରୋଧ ସହ ବାତିଲ ପାଇଁ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ରାଷ୍ଟ୍ରପତିଙ୍କୁ ଲିଖିତ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ତଥା ମହାମହିମ ରାଷ୍ଟ୍ରପତିଙ୍କ ବାସଭବନରୁ ମାତ୍ର 3 କିଲୋମିଟର ଦୂରରେ ଦାଣ୍ଡବୌଷ, ଆନନ୍ଦପୁର ଏବଂ କଣ୍ଟାବଣୀ ଗ୍ରାମର 453 ଏକର ଜମିରୁ ବର୍ତ୍ତମାନ ଏବଂ ଆଗକୁ 350 ଏକର ଜମି ଅଧିଗ୍ରହଣ ହେବାର ପ୍ରସ୍ତାବ ରହିବାରେ ସରକାରୀ ଓ ବେସରକାରୀ ମୂଲ୍ୟବାନ ଜମି ଉପରେ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରସ୍ତାବିତ ଲୌହ କାରଖାନା ପାଇଁ ପ୍ରଶାସନିକ ସ୍ତରରେ ଜମି ଅଧିଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହାକୁ ନେଇ ଗ୍ରାମବାସୀମାନେ ବାସହରା ହେବା ସହ ଜୀବନ ଜୀବିକା ବ୍ୟାପକ ଭାବରେ ପ୍ରଭାବିତ ହେବା ନେଇ ଗ୍ରାମବାସୀମାନେ ପ୍ରତିବାଦ ଓ ବିରୋଧ କରିଛନ୍ତି। ଏଠାରେ ଶିଳ୍ପାୟନ ବିରୋଧ ନେଇ ଗ୍ରାମବାସୀ ତହସିଲଦାର, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର କରିଛନ୍ତି। ସରକାର ପେସା ଆଇନ ଉଲ୍ଲଂଘନ ଅଣଦେଖା ଓ ଉପେକ୍ଷା କରିଛନ୍ତି। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମଙ୍ଗଳବାର ଦିନ କେନ୍ଦ୍ର ଜନଶକ୍ତି ଓ ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ରାଇରଙ୍ଗପୁର ବାସିଙ୍ଗି ଯାଉଥିବା ବେଳେ ବହୁ ସଂଖ୍ୟାରେ ଦାଣ୍ଡବୌଷ, ଆନନ୍ଦପୁର ଏବଂ କଣ୍ଟାବଣୀ ଗ୍ରାମର ଆଦିବାସୀ ପୁରୁଷ ଏବଂ ମହିଳା ନିଜର ପାରମ୍ପରିକ ଆଦିବାସୀ ବେଶରେ ଦାଣ୍ଡବୌଷ ଛକରେ ଥିବା କେନ୍ଦ୍ରମନ୍ତ୍ରୀଙ୍କୁ ରୁଙ୍ଗଟା ଶିଳ୍ପାୟନ ବିରୋଧ ନେଇ କୋହଭରା ଅସନ୍ତୋଷ ପ୍ରକାଶ କରିଥିଲେ।
ଆମର ଦାବି ହେଉଛି, ଆମ ଅଞ୍ଚଳ ଦାଣ୍ଡବୋଷ, ଆନନ୍ଦପୁର, କଣ୍ଟାବଣୀ ସୀମା ମଧ୍ୟରେ ହେବାକୁ ଥିବା ରୁଙ୍ଗଟା କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି। ଏଟା ଫିଫ୍ଥ ସିଡ୍ୟୁଲ୍ ଅଞ୍ଚଳ। ଏଠୁ ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମି ସୁରକ୍ଷା ପାଇଁ ଆମର ଦାବି ହେଉଛି। ଯଦି ଏଠି ହୁଏ ସେ ଜିନିଷଟା, ଆମ ସମାଜ ପ୍ରତି, ଆମର ଆସ୍ଥା ପ୍ରତି, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମପୀଠ ମାନେ ସମାଧି ପୀଠ ବି ନଷ୍ଟ ହେଇଯିବ। ଆଉ ଆନନ୍ଦପୁର ପୂର୍ବରେ ଥିବା ସମାଧି ମାନେ ଗୁଡ଼ିକାଣ୍ଡ, ଗୁଡ଼ି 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 ଗୁଲି କୁଣ୍ଡୁରିଆ ଯେଉଁ ଗୁଡ଼ିକାଣ୍ଡ ହେଇଥିଲା, ସେସବୁ ଡେଷ୍ଟ୍ରୟ ହେଇଯିବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଏକମତ, ଗ୍ରାମବାସୀ, ତିନିଟା ଗ୍ରାମର ଗ୍ରାମବାସୀ ସମ୍ପୂର୍ଣ୍ଣ ଏକମତ ହେଇଛୁ ଯେ ଏ ଅଞ୍ଚଳରେ କମ୍ପାନୀକୁ ହଟେଇ ଦିଆଯାଉ।
ଶିଳ୍ପାୟନ ହେଲେ ସେମାନେ ଜୀବନ ଜୀବିକା ହରାଇବେ ବୋଲି କହିଥିଲେ। ତତ୍ସହ ଏହି ଦାଣ୍ଡବୌଷ ଗ୍ରାମ ହେଉଛି ଅଲୌକିକ ଲିପିସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଐତିହ୍ୟ ଜନ୍ମସ୍ଥାନ ଓ ସମାଧିସ୍ଥଳ। ଏହା ମଧ୍ୟ କେନ୍ଦ୍ର ସରକାରଙ୍କ ଅମୃତ ବର୍ଷ ଉପଲକ୍ଷେ ଐତିହ୍ୟ ସ୍ଥାନ ହେବାକୁ ଯାଉଛି। ଆଦିବାସୀଙ୍କ ଅସ୍ମିତାର ପରିଚୟ ଏହି ଗ୍ରାମ। ତତ୍ସହ ଆଦିବାସୀଙ୍କ ମା ମାଟି ଓ ମାନ ପାଇଁ ଲଢ଼ି ଶହୀଦ ହୋଇଥିବା ଶହୀଦ ପୀଠ ଗୁରୁଣ୍ଡିଆ ଅବସ୍ଥିତ, ଯେଉଁ ସ୍ଥାନକୁ ଲାଗି ପ୍ରସ୍ତାବିତ ଶିଳ୍ପାୟନ ହେବ। ତତ୍ସହ ଗୋରିଆ ନଦୀର ଜଳକୁ ଶୋଷି ନେବ ପ୍ରସ୍ତାବିତ ଶିଳ୍ପ। ପାଣି ପାଇଁ ଆଗକୁ ଡହଳ ବିକଳ ହେବେ ରାଇରଙ୍ଗପୁର ସହରବାସୀ। ଏହିସବୁକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରଶାସନ ଏବଂ କମ୍ପାନୀ ସହ ଆଲୋଚନା କରିବେ ବୋଲି କହିଥିଲେ। ପୂର୍ବତନ ସରପଞ୍ଚ ମାନସିଂ ଟୁଡୁ, ସାଲୁ କିସ୍କୁ, କିସୁନ ହେମ୍ବ୍ରୁମ, ଶଙ୍କର ଚରଣ କିସ୍କୁ, ବୀରସୁନ୍ଦର ମାଣ୍ଡି, ବୁଢ଼ାର ମାଣ୍ଡି, ମାଧବ ଚରଣ ମାଣ୍ଡି, ରାଜା ମୁର୍ମୁ ଓ ପେସା ସଂଘ ସଭାପତି ବଳିଆ ମାଣ୍ଡି ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆଦିବାସୀ ଅଧ୍ୟୁଷିତ ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ବାସିଙ୍ଗିଠାରେ 1972 ମସିହାରୁ ଆରମ୍ଭ ହୋଇଥିବା ମା ମନସାଙ୍କ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହେଉଅଛି। ଏହା ଗତ 17 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ସମାପନ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏକ ବିରାଟ ଦେବସଭା ଆୟୋଜନ କରାଯାଇଛି, ଯେଉଁଠି 210ଟି ଦେବସଭା ହୋଇଥିଲା ବେଳେ 53ଟି ଦୃଶ୍ୟ ରହିଛି। ଦେବସଭାରେ ନାଗମାତା ମା ମନସାଙ୍କର ଜନ୍ମ, ବିବାହ, ମର୍ତ୍ତ୍ୟଭୂମିରେ ଚାନ୍ଦ ସୌଦାଗର ସହିତ ବିବାଦ, ବେହୁଲା ଓ ଲକ୍ଷ୍ମୀଧରର ଜନ୍ମଠାରୁ ସ୍ୱର୍ଗାରୋହଣ ଓ ଚାନ୍ଦ ସୌଦାଗରର ମନସା ପୂଜା ପର୍ଯ୍ୟନ୍ତ ମୂର୍ତ୍ତିମାନଙ୍କର ବର୍ଣ୍ଣନା କରାଯାଇଛି। ପୁଣି 53ଟି ଦୃଶ୍ୟରେ ମା ମନସାଙ୍କର ବିଭିନ୍ନ ରୂପ ରହିଛି। କମିଟି ପକ୍ଷରୁ ଏଠାରେ କଣ୍ଢେଇ ଅପେରା, ସଂକୀର୍ତ୍ତନ ଓ ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ତଥା ଦୂରଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଉକ୍ତ ସଭାରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନବଚରଣ ମାଝୀ, ସୁରେନ୍ଦ୍ରନାଥ ମହାନ୍ତ, ଚନ୍ଦ୍ରମୋହନ ମହାନ୍ତ ତଥା ଏହି ଦେବସଭାର ସମ୍ପାଦକ ମହେନ୍ଦ୍ରନାଥ ମହାନ୍ତ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।